ହରିଓମ ଶିଶୁମାନେ, ତୁମେମାନେ ତ ସବୁ ଆଗରୁ ପଢ଼ିଥିଲ, ଜ୍ୟାମିତି ବିଷୟରେ ପଢ଼ିଛ। ଜ୍ୟାମିତିର ବିନ୍ଦୁ, ସମତଳ, ଚତୁର୍ଭୁଜ, ତ୍ରିଭୁଜ ଆଉ ଚତୁର୍ଭୁଜର ପ୍ରକାରଭେଦ, ତ୍ରିଭୁଜର ପ୍ରକାରଭେଦ, ଏଇ ବିଷୟରେ ସବୁ ଜାଣିଥିଲ ଜ୍ୟାମିତି ବିଷୟରେ। ବର୍ତ୍ତମାନ ଆମେ ଏକ ନୂଆ ବିଷୟରେ ଜାଣିବା ଯେ ତାର ନାମ କ'ଣ ନା ଘନବସ୍ତୁ। ଘନବସ୍ତୁ କହିଲେ କ'ଣ ବୁଝ? ତୁମେମାନେ ତ ଜ୍ୟାମିତି ଜାଣିଛ ଯେ ଚତୁର୍ଭୁଜ, ତ୍ରିଭୁଜ ମଧ୍ୟ ଜାଣିଛ, ସେଇଟା ତ ଦ୍ୱିମାତ୍ରିକ ବସ୍ତୁ। ଘନବସ୍ତୁ ମାନେ ତ୍ରିମାତ୍ରିକ ବସ୍ତୁ। ତାହେଲେ ଆମେ ଆଗରୁ ପଢ଼ିଥିଲେ ତୁମେମାନେ କ'ଣ ନା ଦ୍ୱିମାତ୍ରିକ ବସ୍ତୁ ପଢ଼ିଥିଲ ଯେ ତ୍ରିଭୁଜ, ଚତୁର୍ଭୁଜ, ଏମାନଙ୍କର କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା। ଯେ ଘନବସ୍ତୁ କାହାକୁ କୁହାଯିବ? ଯେ ଆଉ ଗୋଟେ ନୂଆ ଜିନିଷ ଅଧିକା ପଢ଼ିବା ଯେ ଯେଉଁ ବସ୍ତୁର ଦୈର୍ଘ୍ୟ ଥିବ, ପ୍ରସ୍ଥ ବି ଥିବ ଏବଂ ଉଚ୍ଚତା ବି ଥିବ। ତାହେଲେ କ'ଣ ପଢ଼ିଲେ ଆମେ? ଦ୍ୱିମାତ୍ରିକ ବସ୍ତୁରେ ପଢ଼ୁଥିଲେ କେବଳ ଦୈର୍ଘ୍ୟ ପ୍ରସ୍ଥ ରହୁଥିଲା, କିନ୍ତୁ ଏଇ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁରେ ଯାହାର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଓ ଉଚ୍ଚତା ଥାଏ ବା କିଛି ସ୍ଥାନ ଅଧିକାର କରିଥାଏ। ତାହେଲେ ଆମେ ଜାଣିଛେ ସବୁ ବସ୍ତୁ କିଛି ସ୍ଥାନ ଅଧିକାର କରେ। ସବୁ ବସ୍ତୁକୁ ଆମେ ରଖିବା ପାଇଁ ହେଲେ କିଛି ସ୍ଥାନ ଦରକାର। ମନେକର ଆମେ ଚତୁର୍ଭୁଜ ବନେଇବା, ତାହେଲେ ଇଏ କିଛି ସ୍ଥାନ ଅଧିକାର କରୁଛି। ତ ଏଇ ସ୍ଥାନ ଅଧିକାର ମଧ୍ୟ କରୁଥିବ ଏବଂ କ'ଣ ଥିବ ନା ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଏବଂ ଉଚ୍ଚତା ଥିବ। କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଲେ ହେବ ନାହିଁ, ଦୁଇ ତିନୋଟି ଯାକ ଦରକାର, ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା। ତାହେଲେ ଯେଉଁ ଘନ ବସ୍ତୁର ବା ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ ବା ସେ କିଛି ସ୍ଥାନ ଅଧିକାର କରିଥାଏ, ତାହାକୁ ଆମେ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କହିବା। ତ୍ରିମାତ୍ରିକ ମାନେ କ'ଣ? ତିନୋଟି ଜିନିଷ ଅଛି, ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା। ଦ୍ୱିମାତ୍ରିକ ହେଲେ ଦୁଇଟି ଜିନିଷ ଥିବ ଯେ ଦୈର୍ଘ୍ୟ ଓ ପ୍ରସ୍ଥ। ତେଣୁ ତ୍ରିମାତ୍ରିକ ହେଲେ ତିନୋଟି ଜିନିଷ କ'ଣ? ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା। ତାହେଲେ ଆମେ ଜାଣିଲେ ଏଇ ତ୍ରିମାତ୍ରିକ ବସ୍ତୁ ସବୁ କ'ଣ କ'ଣ ଜାଣିବା ନା ଉଦାହରଣ ହେଉଛି କିଏ କିଏ ନା କୋନ ଏକ ତ୍ରିମାତ୍ରିକ ବସ୍ତୁ ଅଟେ, ସିଲିଣ୍ଡର ମଧ୍ୟ ଏକ ତ୍ରିମାତ୍ରିକ ବସ୍ତୁ ଅଟେ ବା ଘନ ବସ୍ତୁ, ଗୋଲକ ମଧ୍ୟ ଘନ ବସ୍ତୁ ଅଟେ, ଆୟତ ଘନ ମଧ୍ୟ ଘନ ବସ୍ତୁ ଅଟେ, ସମଘନ ମଧ୍ୟ ଘନ ବସ୍ତୁ ଅଟେ। ତାହେଲେ ଏଇ ବିଷୟରେ ଆମେ ଅଧିକ କିଛି ଜାଣିବା ଏଇ କାଳାଂଶରେ। ଯେ ପ୍ରଥମେ ଆମେ ଜାଣିବା ଯେ କୋନ କିପରି, ତା ବିଷୟରେ ଆଲୋଚନା କରିବା। ଠିକ ଅଛି, ଆପଣ ହଁ କହିଲେ ମୁଁ ଷ୍ଟାର୍ଟ କରିବି। ଷ୍ଟାର୍ଟ। ବର୍ତ୍ତମାନ ଆମେ ପ୍ରଥମେ ଜାଣିବା କୋନ ବିଷୟରେ। କୋନର ଜାଣିବା, କୋନର ବିଶେଷତ୍ୱ କ'ଣ, କୋନ କିପରି ଦେଖିବା ପାଇଁ, ସେଇ ବିଷୟରେ ଆମେ ଜାଣିବା। ତାହେଲେ ତୁମେମାନେ ତ ଦୈନନ୍ଦିନ ଜୀବନରେ ନିଶ୍ଚିତ ଦେଖିଥିବ, ନଟୁ ଦେଖିଛ, ତୁମେମାନେ ତ ଖେଳିବାକୁ ଭଲ ପାଉଥିବ, ନଟୁ ଦେଖିଛ, ନଟୁ, ବାଦାମ ପୁଡ଼ିଆ, ତୁମେମାନେ ଯେଉଁ ବାଦାମ ଖାଉଛ ବାଦାମ ପୁଡ଼ିଆ ଓ ଆଇସ୍କ୍ରିମ୍ ତ ଖାଇଥିବ, କୋନ ବାଲା ଆଇସ୍କ୍ରିମ୍ ଓ ରାଜମିସ୍ତ୍ରୀ ଯେଉଁ ବ୍ୟବହାର କରୁଛି ଓଳମ, ଘର ତିଆରି ସମୟରେ ଯେଉଁ ଓଳମ ବ୍ୟବହାର କରେ, ସେ ହେଉଛି ସବୁ ଗୋଟିଏ ଗୋଟିଏ କୋନ ଆକାରର ବସ୍ତୁ। ତାହେଲେ ଇଏ ମଧ୍ୟ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କିପରି? ଆମେ ତୁମେମାନେ ପ୍ରଥମେ ତ୍ରିଭୁଜ ଜାଣିଛ, ତ୍ରିଭୁଜରେ କ'ଣ ଥାଏ? ଦୈର୍ଘ୍ୟ ଥାଏ, ତୁମେମାନେ ଏଇଟା ଜାଣିଛ ଆଗରୁ। କିନ୍ତୁ ଆମେ ଏଇ କୋଣରେ ଜାଣିବା ଯେ ଏଇ ତ୍ରିଭୁଜ କ'ଣ ସୃଷ୍ଟି ନା ଏକ କୋଣ ସୃଷ୍ଟି। କ'ଣ ଏଇଟା ନା କୋଣ, ଏହାର ନାମ ହେଲା କୋଣ ସୃଷ୍ଟି। ଯେ କୋଣର ପ୍ରଥମେ କେମିତି ଜାଣିବା? ଯେମିତି ଆମେ ତ୍ରିଭୁଜ ଜାଣିଥିଲେ ଶୀର୍ଷ ଥାଏ, ବାହୁ ଥାଏ, ସେମିତି ଆମେ କୋଣର ଜାଣିବା ଯେ ୟାର ଶୀର୍ଷ ବାହୁ ଥିଲା କିନ୍ତୁ ଉଚ୍ଚତା ନଥିଲା, କିନ୍ତୁ କୋଣରେ ଆମେ ଉଚ୍ଚତା ପାଇବା କିପରି? ଦେଖ, ଏଇଟା ଏକ ତ୍ରିଭୁଜ ଆକାର ରହିଲା, ଯଦି ଆମେ କୋଣ କରିବା ଏଇଟା ଏକ କୋଣ ହେଇଗଲା। କୋଣର ଆକାର ଦେଖିବା ବି ଏଇଭଳି। ତୁମେମାନେ ତ ଖାଇଛ ନିଶ୍ଚିତ, ଆଇସ୍କ୍ରିମ୍ ଖାଇଥିବ, କୋଣ ବାଲା ଆଇସ୍କ୍ରିମ୍ ଖାଇଥିବ ନିଶ୍ଚିତ। ତାହେଲେ କୋଣର ଥାଏ କ'ଣ? ତ୍ରିଭୁଜ ଯେମିତି ଗୋଟେ ଶୀର୍ଷ ଥାଏ, ଉପରେ ଗୋଟେ ଶୀର୍ଷ ଭାଗ, ସେମିତି କୋଣର ହେଲା ଗୋଟେ ଶୀର୍ଷ ଅଛି। ତାହେଲେ କୋଣର କେତୋଟି ଶୀର୍ଷ ନା ଗୋଟିଏ ଶୀର୍ଷ। ଏବେ ଜାଣିବା ଯେ ତଳ ସଂଖ୍ୟା କିପରି ଜାଣିବା। ଯେ ଏଇଟା ଏକ କୋଣ ଅଟେ, କୋଣର ଦେଖ ଚାରିପଟଟା କ'ଣ ବକ୍ର ଆକାରରେ ଅଛି। ଯଦି କୋଣ ଏଇଟା ହୁଏ, ଦେଖ ଏଇଟା ବର୍ତ୍ତମାନ ଏଇଟା ଏକ କୋଣ ହୁଏ, ଏଇଟା କ'ଣ ଶୀର୍ଷ ହେବ। ତାହେଲେ କୋଣର ଦେଖ ଚାରିପଟଟା ଏଇଟା ବଙ୍କା ଆକାରରେ ଅଛି ନା ନାହିଁ? ତେଣୁପାଇଁ ଏଇଟା ହେଲା ବକ୍ର ତଳ, ଏଇଟା ହେଲା ବକ୍ର ତଳ। ତାହେଲେ କେତୋଟି ବକ୍ର ତଳ ଅଛି? ଗୋଟିଏ ବକ୍ର ତଳ ଅଛି। ସେମିତି ସମତଳ, ସମତଳ ମାନେ ଆମେ ଯାହା ଉପରେ ରଖିବା, ଯଦି ଆମେ କୋଣଟାକୁ ରଖିବା କିଛି ସ୍ଥାନ ତ ଅଧିକାର କରିବ ନା, ସେ ଯାହା ତଳେ ରହିବ, ଯାହାକୁ ଲାଗିକି ରହିଲା, ଏଇଟା ତାର ତଳ, ଏଇଟା ତଳ ପାଖରେ ରଖିଲେ ତ ତଳେ ରହିବ ନା ଏମିତି। ତାହେଲେ ଏଇଟା ହେଲା ତାର ତଳ। ତାହେଲେ କେତୋଟି ତଳ ଅଛି ନା ସମତଳ। ଏଇଟା ସମତଳ ମାନେ ଯୋଉଟା ତଳେ ରହିବ, ବକ୍ରତଳ ମାନେ ଯୋଉଟା ବଙ୍କା ଆକାରର ଅଛି। ତାହେଲେ ଗୋଟିଏ ବକ୍ରତଳ। ସମତଳ କେତୋଟି ନା ସମତଳ ମଧ୍ୟ ଗୋଟିଏ। ଏବଂ ଜାଣିବା ବକ୍ର ଧାର, ୟାର ଦେଖ ବଙ୍କା ଧାର, ଯଦି ଏଇଟା ତଳଟା ଆମେ ଦେଖିବା ଏକ ସମତଳ ହୁଏ, ତାହେଲେ ଏଇ ଯେଉଁ ଧାରଟା ଅଛି, ଏ ଯେଉଁ ଗୋଲେଇ ଏମିତି ଧାର ସୃଷ୍ଟି ହେବ, ଏଇଟା ଗୋଟେ ଧାର ସୃଷ୍ଟି ହେବ। ଏ ଧାରଟା ତାହେଲେ କ'ଣ ଅଛି? ବଙ୍କା ଆକାରର ଅଛି। ତାହେଲେ ଏଇଟା କେତୋଟି ବକ୍ରଧାର ଅଛି ନା ଗୋଟିଏ ବକ୍ରଧାର ଅଛି। ତାହେଲେ ତୁମମାନଙ୍କୁ ଯଦି ଏବେ ଜାଣିପାରିଲ କୋଣ ବିଷୟରେ, ତୁମମାନଙ୍କୁ ଯଦି ପ୍ରଶ୍ନ ପଚରାଯିବ କୋଣର ଶୀର୍ଷ ସଂଖ୍ୟା କେତେ ନା ଗୋଟିଏ, କୋଣର ବକ୍ରତଳ ସଂଖ୍ୟା କେତେ ନା ଗୋଟିଏ ବକ୍ରତଳ।
କୋନର ସମତଳ କେତୋଟି? ନା ଗୋଟିଏ ସମତଳ। ତାହେଲେ କୋନର ବକ୍ର ଧାର ସଂଖ୍ୟା କେତୋଟି? ନା ଗୋଟିଏ। ଏ ବିଷୟରେ ଏବେ ଜାଣିପାରିଲ। ଯଦି ତୁମମାନଙ୍କୁ ପଚରାଯିବ କୋନର କେତୋଟି ତଳ ଅଛି, ବକ୍ରତଳ ପଚରାଯିବନି କି ସମତଳ ପଚରାଯିବ ନାହିଁ, କୋନର କେତୋଟି ତଳ ଅଛି। ତଳ କହିଲେ ବକ୍ରତଳ ଗୋଟିଏ, ସମତଳ ବି ଗୋଟେ। ତାହେଲେ କୋନର କେତୋଟି ତଳ ଅଛି? ନା ଦୁଇଟି ତଳ ଅଛି। କେତୋଟି ତଳ? ନା ଦୁଇଟି ତଳ ସଂଖ୍ୟା। ତାହେଲେ ତଳ ସଂଖ୍ୟା କେତେ? ଆମେ ଜାଣିଲେ ତଳ ସଂଖ୍ୟା ହେଲା ଦୁଇଟି। ତାହେଲେ ଗୋଟିଏ କ'ଣ? ବକ୍ରତଳ। ବକ୍ରତଳ ହେଉଛି ଏକଟି, ଆଉ ସମତଳ, ସମତଳ ମଧ୍ୟ ଏକଟି। ତାହେଲେ ଗୋଟିଏ ବକ୍ରତଳ, ଗୋଟେ ସମତଳ, ଟୋଟାଲ ସଂଖ୍ୟା କେତେ? ଦୁଇଟି ସମତଳ, ଦୁଇଟି ତଳ ଅଛି। ତାହେଲେ ବକ୍ରଧାର କେତେ? ଗୋଟିଏ। ଶୀର୍ଷ ସଂଖ୍ୟା କେତେ? ଗୋଟିଏ। ତୁମମାନଙ୍କୁ ଯଦି ପ୍ରଶ୍ନ ପଚରାଯିବ ଯେ ଗୋଟେ କୋନର ଶୀର୍ଷ ସଂଖ୍ୟା, ଶୀର୍ଷ ଓ ସମତଳ ମିଶି କେତୋଟି, ତାହେଲେ ଶୀର୍ଷ ଆମେ ଜାଣିଛେ ଗୋଟିଏ, ସମତଳ କେତୋଟି? ନା ଗୋଟିଏ। ତାହେଲେ ଶୀର୍ଷ ଓ ସମତଳ ମିଶିଲେ କେତୋଟି? ନା ଦୁଇଟି ହେବ। ତୁମମାନଙ୍କୁ ଯଦି ପ୍ରଶ୍ନ ଆସିବ ଯେ ଗୋଟେ କୋନର ଶୀର୍ଷ ଏବଂ ତଳ ସଂଖ୍ୟା ମିଶି କେତୋଟି, ତଳ ସଂଖ୍ୟା କେତୋଟି? କାହିଁକି ତଳ ଦୁଇଟି ଯାଇପାରିବ, ଗୋଟେ ବକ୍ରତଳ, ଗୋଟେ ସମତଳ। ତାହେଲେ ତଳ ସଂଖ୍ୟା ହେଲା ଦୁଇଟି, ଶୀର୍ଷ କେତୋଟି? ଗୋଟିଏ। ତାହେଲେ ଗୋଟେ କୋନର ଶୀର୍ଷ ଓ ତଳ ସଂଖ୍ୟା ମିଶି କେତୋଟି? ତାହେଲେ ତିନୋଟି ହେବ। ନା ଦୁଇଟି, ତଳ ସଂଖ୍ୟା ହେଲା ଦୁଇଟି, ଶୀର୍ଷ ସଂଖ୍ୟା ହେଲା ଗୋଟେ, ତାହେଲେ ତିନୋଟି ହେବ। ଏବେ ବୁଝିପାରିଲ ତୁମେମାନେ? କୋନ ବିଷୟରେ କିଛି ଧାରଣା ଆସିଲା। ଏବଂ ଆମେ ଜାଣିବା ଏଇଟା ତାର କ'ଣ ଦୈର୍ଘ୍ୟ ଅଟେ। ତାହେଲେ ତୁମେମାନେ ତ ଜାଣିଥିବ, ତୁମେମାନେ ଭାବୁଥିବ ଏଇଟା ଉଚ୍ଚତା ତ ନିହାତି ଦରକାର। ତାହେଲେ ଦେଖ, ଯଦି ଏଇଟା ଗୋଟେ କୋନ ହୁଏ, ଏଇଠାରୁ ଯଦି ଆମେ ସିଧା ଗୋଟେ ଲମ୍ବା ରେଖା ଟାଣିବା ଏଇ ତଳ ପର୍ଯ୍ୟନ୍ତ, ଏଇଟା ତାହେଲେ ତାର ଉଚ୍ଚତା ହେବ ନା ନାହିଁ? ଯେତେ କିଛି ଉଚ୍ଚତା ଉଚ୍ଚ ଆକାରରେ ଅଛି ନା, ଏଇଠୁ ଏତିକି ବଡ଼, ତାହେଲେ ଏହାର କିଛି ଉଚ୍ଚତା ଅଛି ନା ନାହିଁ? ନିଶ୍ଚିତ ଭାବେ ଏହାର ଉଚ୍ଚତା ଅଛି। ଉଚ୍ଚତା ଆମେ ଏମିତି ଦର୍ଶାଇ ପାରିବା। ତାହେଲେ ଉଚ୍ଚତାଟା ଏଇଠୁ ବାହାର କରାଯାଇପାରିବ ଯେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ ଉଚ୍ଚତା ମାପିପାରିବା। ତାହେଲେ ଆମେ ଜାଣିଲେ ଏଇଟା ଏକ କୋନ ଅଟେ। ତାହେଲେ କୋନ ଦେଖିବାକୁ ଏହିପରି। ତାହେଲେ ଏଇଟା ଆକାରରେ କିପରି ସବୁ ବସ୍ତୁ ଅଛି ନା ଆମେ ଆଇସ୍କ୍ରିମ୍ ଖାଉଛେ, ତୁମେମାନେ ତ ନଟୁ ଦେଖିଥିବ, ନଟୁ ସେଇଭଳି ଆଇସ୍କ୍ରିମ୍ ତ ତୁମେମାନେ ଖାଉଥିବ ନିଶ୍ଚିନ୍ତ, କୋନ ବାଲା ଆଇସ୍କ୍ରିମ୍। ଏବଂ ରାଜମିସ୍ତ୍ରୀ ଯେଉଁ ବ୍ୟବହାର କରୁଛି ଓଳମ, ସେ ଏକ କୋନ ଅଟେ। ଏବେ କୋନ ବିଷୟରେ ଜାଣିପାରିଲ ତୁମେମାନେ ଭଲ ଭାବେ। ଏବେ ଆଗକୁ ଯିବା ଆମେ ଆଉ ଗୋଟେ ଘନବସ୍ତୁକୁ।